ନମସ୍କାର, ମୁଁ ଅମୃତା। ମୋର ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଭାନି୍ଲା କେକ୍। ତ ରେସିପି ଆରମ୍ଭ କରିବା। ଏଠାରେ ହାଫ୍ କପ୍ ଉଷୁମ କ୍ଷୀର ନେଉଛି, ଗୋଟେ ଚାମଚ ଭିନେଗର ନେଇକି ମିଶାଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ 10 ମିନିଟ୍ ଏମିତି ଛାଡ଼ିଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେବା: ମଇଦା ଗୋଟେ କପ୍, ଲୁଣ ଟିକେ, ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା 1/4 ଚାମଚ। ଗୋଟେ ଛଣାରେ ଭଲ ଭାବରେ ଛାଣିଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଛାଣିକି ରଖିଦେବା। ଗୋଟେ ବାଉଲରେ 3ଟା ଅଣ୍ଡା ନେଇଯିବା, ଭ୍ୟାନିଲା ଏସେନ୍ସ ନେବା, ବିଟର ସାହାଯ୍ୟରେ ଭଲ ଭାବରେ ତାକୁ ଫେଣ୍ଟିବା। ଗୋଟେ ମିନିଟ୍ ପାଇଁ ଏମିତି ଫେଣ୍ଟି ସାରିଲା ପରେ ଦେଖନ୍ତୁ ଫୋମ୍ ଆସିଯିବ। ତାପରେ ଚିନି ଢାଳିବା। ଚିନି ଏଠାରେ ମୁଁ ଗୁଣ୍ଡ କରିକି ନେଉଛି, ହାଫ୍ କପ୍ ଚିନି ଗୁଣ୍ଡ ନେଉଛି। ତେଲ 1/4 କପ୍ ନେବା। ଆପଣ ତେଲ ବଦଳରେ ବଟର୍ ୟୁଜ୍ କରିପାରିବେ। ଏମିତି ଫୋମ୍ ଆସିବା ପାଇଁ ଆପଣଙ୍କୁ 10 ମିନିଟ୍ ଲାଗିବ। ଭଲ ଭାବରେ ଫୋମ୍ ଆସିଗଲେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିଶାଇବା। ଧୀରେ ଧୀରେ କରିକି ହାଲକା ହାତରେ ମିଶାଇବା। ମୁଁ ଏଠାରେ ଅଳ୍ପ ଅଳ୍ପ ମଇଦା ଢାଳିକି ମିଶାଉଛି। ଗୋଟେ ଡିରେକ୍ସନରେ ମିଶାଇବା। ବେଟର ଏବେ ଗାଢ଼ା ହେଇଗଲାଣି। ଭିନେଗର ମିଶାଇକି ରଖିଥିବା କ୍ଷୀରକୁ ଏବେ ଦେଇଦେବା। ଏକା ସାଙ୍ଗରେ କ୍ଷୀରକୁ ଦେବେନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ, ନହେଲେ ବେଟରଟା ଆପଣଙ୍କର ପତଳା ହେଇଯିବ। ବାକି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଦେଇଦେବା। ଆପଣଙ୍କ ବେଟରଟା ଯେମିତି ରିବନ୍ କନସିଷ୍ଟାନ୍ସି ହେବ। ବେଟରକୁ ଗୋଳିବା ଆଗରୁ ପ୍ରିହିଟ୍ ଓଭନ୍ କରିଦେବେ। ବେଟରକୁ ଭଲ ଭାବରେ ମିଶାଇବା, କିନ୍ତୁ ବେଶୀ ଫେଣ୍ଟିବେନି। ମୋଲ୍ଡକୁ ଅଏଲ୍ ଗ୍ରୀସ୍ କରିଦେଇଛି ଆଉ ବେଟରକୁ ଦେଇଦେବା, ଟିକେ ଟ୍ୟାପ୍ କରିଦେବା। ଓଭନକୁ ପ୍ରିହିଟ୍ କରିଦେବା। 180 ଡିଗ୍ରୀରେ 20ରୁ 25 ମିନିଟ୍ ବେକ୍ କରିଦେବା। ଦେଖନ୍ତୁ, କେକ୍ର କଲର୍ ବହୁତ ଭଲ ଆସିଛି ଉପରେ। କେକ୍କୁ ଡିମୋଲ୍ଡ କରିଦେବା। ବେଟର ଯଦି ଆପଣଙ୍କର ବହଳିଆ ହେଇଥିବ କିମ୍ବା ଓଭନର ଟେମ୍ପରେଚର୍ ଗରମ ବେଶୀ ହେଇଥିବ, ତାହେଲେ ଆପଣଙ୍କର କେକ୍ଟା କ୍ରାକ୍ ଆସିବ। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି ଆମର କେକ୍। କାଟିକି ଦେଖାଇ ଦେଉଛି। ମୋ କେକ୍ର ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଗକୁ ନୂଆ ରେସିପିର ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।